ଘୋଷଣା ହେଲା ବଜେଟ୍ 2024-25, କଣ ହେଲା ଶସ୍ତା? ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସଂସଦରେ 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ମୋଦି ସରକାର ଭରପୁର ଚେଷ୍ଟା କରୁଛନ୍ତି। ଚଳିତ ବଜେଟରେ ସମସ୍ତ ବର୍ଗଙ୍କୁ ଖୁସି କରିବା ଭଳି ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହିସବୁ ପରିସ୍ଥିତିରେ ସାଧାରଣ ଲୋକମାନେ ପ୍ରଶ୍ନ ଉଠାନ୍ତି ଯେ କଣ ଶସ୍ତା ହେଲା ଆଉ କଣ ହେଲା ମହଙ୍ଗା? ତେବେ ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଘୋଷଣା ଅନୁସାରେ,
ତିନୋଟି କ୍ୟାନ୍ସର ଔଷଧ ଉପରେ କଷ୍ଟମ ଡ୍ୟୁଟି କମିବ। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଫଳରେ କ୍ୟାନ୍ସର ଔଷଧ ଶସ୍ତା ହେବ। ସୁନା, ରୂପା, ପ୍ଲାଟିନମ ଉପରୁ କଷ୍ଟମ ଡ୍ୟୁଟି କମିବ। ସୁନା ଓ ରୂପା ଉପରୁ 6% କଷ୍ଟମ ଡ୍ୟୁଟି ହ୍ରାସ ହେବ। ପ୍ଲାଟିନମ ଉପରୁ 6.4% କଷ୍ଟମ ଡ୍ୟୁଟି ହ୍ରାସ କରାଯିବ। ମୋବାଇଲ ଚାର୍ଜର, ବ୍ୟାଟେରୀ ଇତ୍ୟାଦି ଶସ୍ତା ହେବ। ସୋଲାର ପ୍ୟାନେଲ ଏବଂ ସାମୁଦ୍ରିକ ଅର୍ଥ ଶସ୍ତା ହେବ। ତେବେ କଣ କଣ ଶସ୍ତା ହେବ ତାହା ମୁଁ ଆପଣଙ୍କୁ କହୁଛି। ଯେମିତିକି କ୍ୟାନ୍ସର ଔଷଧ, ସୁନା, ରୂପା, platinum, cobalt, solar cell, charger, battery, ଚମଡ଼ା, ବୟନ ସାମଗ୍ରୀ, ଜୋତା, ସାମୁଦ୍ରିକ ଉତ୍ପାଦ ଇତ୍ୟାଦି ଶସ୍ତା ହେବ। ମହଙ୍ଗା ସାମଗ୍ରୀ ଗୁଡ଼ିକ ହେଉଛି ପେଟ୍ରୋକେମିକାଲ ଉତ୍ପାଦ, ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦ ଏବଂ ଟେଲିକମ୍ ଉପକରଣ।